ଅପା, ତମକୁ ଏସବୁ ବି ଆସେ?
ଦେଖ ପୁଷ୍ପା, ଯଦି ସିଧା ଆଙ୍ଗୁଳିରେ ଘିଅ ନ ବାହାରେ, ତାହେଲେ ଆଙ୍ଗୁଳିକୁ ବିଙ୍ଗୁ ତେଡ଼େ ମେଢ଼େ ଭଳିଆ ବଙ୍କେଇକିନା ଘିଅ ବାହାର କରିବାକୁ ପଡ଼େ।
ହେଲେ ଅପା, ଆମେ ତ ଚାମଚରେ ବି ଘିଅ କାଢ଼ିପାରିବା ନା?
Pushpa, what an creativity idea ୟାର।
Thanks ଅପା।
ଆରେ, ଏକଥା ମୁଁ କ'ଣ, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଭାବି ପାରିବେନି। ଆଚ୍ଛା ପୁଷ୍ପା, କହିଲୁ, ତୁ ବେଶୀ ବାଦାମ ଖାଉଛୁ କି?
ଆଜ୍ଞା ଅପା।
ସେଇଥିପାଇଁ ଏତେ ତୋର ବୁଦ୍ଧି ହେଇଗଲାଣି। ଆଉ ଦେଖ, ତୁ ଯଦି ଗୋଟେ ଆଇଡ଼ିଆ କହିଲୁ ନା, ମୋ ମୁଣ୍ଡକୁ ବି ଗୋଟେ ଆଇଡ଼ିଆ ଆସିଛି। ଯଦି ଆମେ ଘିଅଟାକୁ ଓଲଟେଇକି ନିଆଁ ଲଗେଇ ଦିଅନ୍ତେ, ତାହେଲେ ସେ ତ ତରଳି ଯାଆନ୍ତା ନା?
ନା ଅପା, ସେ ପ୍ଲାଷ୍ଟିକ ଡବା ନା, ସେଟା ଯଦି ଆମେ ତରଳିବା ସେଟା କଣା ହେଇଯିବ। ଆମେ ଲୁଣ କେମିତି ରଖିବା କହିଲ ତାକୁ ଧୋଇକି?
ହେଲେ ଆମେ ଏବେ କ'ଣ କରିବା?
ଆରେ ସିମ୍ପଲ ଅପା, ଆମେ ଘିଅ ଖାଇବା ହିଁ ବନ୍ଦ କରିଦେବା। କେତେ ଫ୍ୟାଟ୍ ଅଛି କହିଲ, ମୁଁ ମୋଟି ହେଇଗଲିଣି।
ମତେ ବି ଆମ ଗାଁରେ ବଦଲି ମାଗିନା ବୋଲି କହୁଛନ୍ତି। ହେଲେ ପୁଷ୍ପା।
ହଁ ଅପା।
ଆମେ ଘିଅ ବିଷୟରେ କାହିଁ କଥା ହଉଛେ?
ପତା ନାହିଁ ଅପା, ଆମେ କାହିଁ କଥା ହଉଛେ।
ଇଲୋ ବୋଲ, କ'ଣ ରାଗିଗଲା ଗୋଟେ, ଦେଖିଲୁ।
ଆଲୋ ଅପା, କାହିଁ ବୋଲ, କାହିଁ ମାରୁଛ ଯେ ମତେ?
ଅଯଥା କଥା କହିକି ମୋ ମନ୍ତ୍ର ନଷ୍ଟ କରୁଛୁ।
ସରି ଅପା।
ଆଉ କିଛି କହିବୁନୁ?
ନାଇଁ। ଅପା, ମୁଁ ଗାଇବି କି ମନ୍ତ୍ର?
କହୁନୁ।